ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ କାହାକୁ ମିଳିବ 10,000 ଟଙ୍କା? କେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ? କେଉଁ ଭୁଲ କଲେ ସୁଭଦ୍ରା ଯୋଜନାରେ ଟଙ୍କା ଆସିବ ନାହିଁ? ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣ ଯଦି ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ, ତେବେ ଏହି ଭିଡ଼ିଓରେ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରତିବର୍ଷରେ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ, ଅର୍ଥାତ୍ 10,000 ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିରେ ଟଙ୍କା ମିଳିସାରିଛି, ଅର୍ଥାତ୍ 5,000 ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି ହିତାଧିକାରୀ। ଏଥର ଆସନ୍ତା ନୂଆବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା। ଏହି ଚତୁର୍ଥ କିସ୍ତିରେ କିଛି ହିତାଧିକାରୀମାନଙ୍କୁ ଏକାବେଳେ 10,000 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଥିବା ହିତାଧିକାରୀ, ପୂର୍ବ କିସ୍ତିରେ ଟଙ୍କା ପାଇନଥିବା ମହିଳା, ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଏବଂ ଡିବିଟି ଏନାବୁଲ୍ କରିଥିବା ମହିଳାଙ୍କୁ ଏଥର ଚତୁର୍ଥ କିସ୍ତିରେ ଦୁଇଟି କିସ୍ତି ଏକାବେଳେ ମିଳିବ। କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ eKYC ହୋଇନଥିବ ଏବଂ ଆଧାର ଲିଙ୍କରେ ସମସ୍ୟା ଥିବ, ଭୁଲ ଡକୁମେଣ୍ଟ ଦେଇଥିବେ କିମ୍ବା ଇନକମ୍ କ୍ରାଇଟେରିଆ ଠାରୁ ଅଧିକ ଥିବ, ଏହା ସହିତ ଯେଉଁମାନଙ୍କର ଚାରିଚକିଆ ଯାନ କିଣିଥିବେ, ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିବେ, ଏ ସମସ୍ତଙ୍କୁ ଏଥର ଚତୁର୍ଥ କିସ୍ତି ଟଙ୍କା ମିଳିବ ନାହିଁ। ଏମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଏବେ ପ୍ରଶ୍ନ ଆସୁଛି, ସରକାର କାହିଁକି ଏକାବେଳେ ଦୁଇଟି କିସ୍ତି ଦେବେ ବୋଲି ଘୋଷଣା କରୁଛନ୍ତି? ଏହାର ମୁଖ୍ୟ କାରଣ ହେଉଛି, ବ୍ୟାଙ୍କ ଆଧାର ଲିଙ୍କ ସମସ୍ୟା ଯୋଗୁଁ କିଛି ମହିଳାଙ୍କ ଟଙ୍କା ଆସିପାରିନଥିଲା କିମ୍ବା କୌଣସି ଟେକ୍ନିକାଲ ଇସ୍ୟୁ ହେତୁ ସୁଭଦ୍ରା ଯୋଜନାର ଟଙ୍କା ଅଟକି ଯାଇଥିଲା। ସେମାନଙ୍କୁ ପୂର୍ବ କିସ୍ତିର ଟଙ୍କା ଏବଂ ଏ ନୂଆ କିସ୍ତିର ଟଙ୍କା ଏକାବେଳେ ମିଳିବ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଏମାନଙ୍କୁ ଏକାବେଳେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବେ ସରକାର। ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିବା ନୂଆ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତି ଏକା ସହିତ ଦିଆଯିବ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ପ୍ରଥମ ଥର ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ଏଥିସହିତ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇସାରିଛନ୍ତି, ଅର୍ଥାତ୍ ତିନୋଟି କିସ୍ତିରେ 15,000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଆସନ୍ତା କିସ୍ତିରେ ସେହି ଗୋଟିଏ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ ସେମାନେ ପାଇବେ 5,000 ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଏହି ଟଙ୍କା ଆସନ୍ତା ନୂଆବର୍ଷରେ ମିଳିବାକୁ ଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ଏଥିପାଇଁ କୌଣସି ଧାର୍ଯ୍ୟ ତାରିଖ ସରକାର ସୂତ୍ରରୁ ମିଳିନାହିଁ। ସୁଭଦ୍ରା ଟଙ୍କା ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ଯଦି ସୁଭଦ୍ରାର ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆଧାର card bank link, NPCI DBT status, eKYC complete ଅଛି କି ନାହିଁ, ଆଜି ହିଁ ଚେକ୍ କରିନିଅନ୍ତୁ। ନଚେତ୍ ଆପଣଙ୍କ 10,000 ଟଙ୍କା ମିସ୍ ହୋଇପାରେ। ଆପଣ ଯଦି ଠିକ୍ ସମୟରେ ଠିକ୍ କାମ କରିବେ, ତେବେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିରେ 10,000 ଟଙ୍କା ନିଶ୍ଚିତ ପାଇବେ।